ନମସ୍କାର। ଆଜିର ଲଗ୍ନ ବିଚାର କାର୍ଯ୍ୟକ୍ରମକୁ ମୁଁ ପଣ୍ଡିତ ଅଶୋକ ମହାପାତ୍ର ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର ରାଶିଫଳକୁ ଯିବା ପୂର୍ବରୁ ଆସନ୍ତୁ ପ୍ରଥମେ ଆଜି ଦିନର ଶୁଭାଶୁଭ ସମ୍ପର୍କରେ ଜାଣିନେବା। ଆଜି ସନ 2019 ମସିହା ଜୁଲାଇ ମାସ 24 ତାରିଖ ବୁଧବାର, ଓଡ଼ିଆରେ ଶ୍ରାବଣ ମାସ କୃଷ୍ଣ ପକ୍ଷ ସପ୍ତମୀ ତିଥି। ଆଜିର ନକ୍ଷତ୍ର ହେଉଛି ରେବତୀ ନକ୍ଷତ୍ର, ମୀନଚନ୍ଦ୍ର, ଯିଏକି ଦିନ 3ଟା 45 ମିନିଟ୍ ପର୍ଯ୍ୟନ୍ତ ଅର୍ଥାତ୍ 26 ଦଣ୍ଡ ପାଇଁ ଭୋଗ କରୁଛନ୍ତି। ଏବଂ ଆଜିର ଶୁଭାଶୁଭ ସ୍ୱରୂପ ଆଜିର ଦିନଟି ବହୁତ ମଙ୍ଗଳମୟ ଅଛି ଏବଂ ବୁଧବାର ଯିଏକି ଆଜି ଦିନର ଅଧୀଶ୍ୱର ବା ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ଦୁର୍ଗା। ତେଣୁ ଦୁର୍ଗାଙ୍କର ନାମ ଉଚ୍ଚାରଣ ମାତ୍ରେ ଆଜି ପ୍ରତ୍ୟେକଟି କାର୍ଯ୍ୟରୁ ସମସ୍ତ ବିପଦ ବା ଦୁର୍ଗ ଖଣ୍ଡନ ହୋଇଥାଏ। ତେଣୁ ଆପଣ ଯେକୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟ ଆଜି ପାଇଁ ଦୃଢ଼ ନିଷ୍ପତ୍ତି ନେଇଛନ୍ତି କରିବା ନିମିତ୍ତ, ତ ଆପଣ ଦୁର୍ଗାଙ୍କ ମାଙ୍କ ଚରଣାରବିନ୍ଦରେ ଆଜି ପ୍ରଥମତଃ ଆପଣ ଆଜି ଘିଅ ଦୀପ ଦାନ କରନ୍ତୁ ଏବଂ ରକ୍ତମନ୍ଦାର ପୁଷ୍ପମାଲ୍ୟ ଦାନ କରନ୍ତୁ। ଓମ୍ ଦୁର୍ଗାୟ ନମଃ ଷଟ୍ ମନ୍ତ୍ରକୁ ଏକାଧିକ ଥର ଜପ କରି ଯେକୌଣସି କାର୍ଯ୍ୟ ଆରମ୍ଭ କଲେ ଆପଣଙ୍କ ପାଇଁ ଆଜିର ଦିନଟି ବେଶ ମଙ୍ଗଳମୟ ହେବ। ଦର୍ଶକ ବନ୍ଧୁ, ଏ ଥିଲା ଆପଣମାନଙ୍କ ପାଇଁ ଆଜି ଦିନର ଶୁଭାଶୁଭ ସମ୍ପର୍କରେ। ଏବେ ଜାଣିବା ଆପଣମାନଙ୍କର ଆଜିର ରାଶିଫଳ। ପ୍ରଥମେ ମେଷ ରାଶି। ମେଷ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଆଜିର ଦିନଟି ସମ୍ପୂର୍ଣ୍ଣ ଅଶୁଭତ୍ୱର ଦିନ। ଆଜି ଆପଣ ଯେକୌଣସି କର୍ମ କଲେ ବି ବିଫଳତା, ନୈରାଶ୍ୟ, ମନ ଅଶାନ୍ତି, ଦୁଃଖ ଭିତରେ ସମୟ କଟିବ। ଅଯଥା ଖର୍ଚ୍ଚ ଦେବେ, ଭ୍ରମଣରେ ଯେଉଁଟାକି ଗୁଡ଼ାଏ ଥକି ହେବେ। ଏବଂ ବିଶେଷ ଭାବରେ ଯଦି କୁହାଯାଇଥାଏ, ଆଜି ଆପଣ କେହି ଅଜଣାଶୁଣା ଲୋକ ଦ୍ୱାରା ଆପଣ ଆଜି ନିର୍ଯାତିତ ହେବାର ମଧ୍ୟ ସମ୍ଭାବନା ଅଛି। ଯେଉଁମାନେ ଜାଗା, ଜମି, ଭୂମି କାରବାରରେ ସଂଶ୍ଳିଷ୍ଟ ଅଛନ୍ତି ବା ରିଏଲ୍ ଇଷ୍ଟେଟ୍ର ବିଜନେସ୍ କିଛି କରୁଛନ୍ତି, ତ ସେମାନେ ମଧ୍ୟ ହାତ ମାପି ଚାଖେଣ୍ଡ ଚାଲନ୍ତୁ, ଦେଖିବେ ଆପଣମାନଙ୍କ ପାଇଁ ଆଜିର ଦିନଟି ନିଶ୍ଚୟ ମଙ୍ଗଳ ହେବ। ତଥାପି ଆଜିର ଦିନକୁ ଶୁଭାଶୁଭ ତ ନିଶ୍ଚୟ ଗ୍ରହଣ କରିବେ, କିନ୍ତୁ କୌଣସି ଅଶୁଭତ୍ୱରୁ ଆଜି ରକ୍ଷା ନିମିତ୍ତ ସ୍ନାନ ପରେ ଲାଲ ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଆଜି ଲାଲ ପୁଷ୍ପ ନେଇ ବହିଯାଉଥିବା ପାଣିରେ ଭସେଇ ଦିଅନ୍ତୁ କିମ୍ବା ପୁଷ୍କରିଣୀରେ ଗୋଟା କତା ଲଗା ନଡ଼ିଆକୁ ବିସର୍ଜନ କରିଦିଅନ୍ତୁ। ହନୁମାନ ଗୋସାଇଙ୍କୁ ଦର୍ଶନ କରନ୍ତୁ, ଦେଖିବେ ଆପଣଙ୍କର ଦିନ ମଙ୍ଗଳମୟ ହେବ, ଦିନଟି ବହୁତ ଭଲରେ ମଧ୍ୟ କଟିଯିବ। ଏବେ ଜାଣିବା ବୃଷ ରାଶି। ବୃଷ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ ଅଛି। ଆଜି ଲାଭାନ୍ୱିତର ଦିନ। ପ୍ରତ୍ୟେକ କ୍ଷେତ୍ରରେ ଅର୍ଥ ଲାଭ, ସୌଭାଗ୍ୟ ଲାଭ, ଯେଉଁଟା ପାରିବାରିକ ସୁଖ, ଦାମ୍ପତ୍ୟ ସୁଖ, ସୁଖାଦ୍ୟ ଭୋଜନ, ସୁଖ ନିଦ୍ରା, କର୍ମକ୍ଷେତ୍ରରେ ଶାନ୍ତିପୂର୍ଣ୍ଣ ପରିବେଶରେ ସମୟ କଟିବ ଏବଂ ବିଶେଷ ଭାବରେ ଉଚ୍ଚ ପଦାଧିକାରୀମାନଙ୍କ ଦ୍ୱାରା ସମ୍ମାନିତ ହେବେ। ଦୁଃସାହସିକତାର କର୍ମ କରି ମଧ୍ୟ ଲୋକପ୍ରିୟତା ଅର୍ଜନ କରିବେ। ତଥାପି ଦିନଟି ସର୍ବଦୃଷ୍ଟିରୁ ମଙ୍ଗଳମୟ, ଶୁଭ ଫଳକୁ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ବୃଷ ରାଶିର ପ୍ରତ୍ୟେକଟି ବ୍ୟକ୍ତିବିଶେଷ ବା ମହିଳାମାନେ ଆଜି ସ୍ନାନ ପରେ ଆପଣଙ୍କର ଶୁଭ ରଙ୍ଗ ହେଉଛି ହ୍ୱାଇଟ୍ କଲର୍ ଏବଂ ପିଙ୍କ କଲର୍, ଗୋଲାପୀ ଆଉ ଧଳା, ଏସବୁ କଲର୍ ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଆପଣ ଯଦି ପାରୁଛନ୍ତି ଆଜି ମଥାରେ ଚନ୍ଦନ ଟିପା ଲଗାଇ ଆପଣ ନିହାତି ଭାବରେ ଶିବଶଙ୍କରଙ୍କୁ ଦର୍ଶନ କରନ୍ତୁ ଏବଂ ବିଶେଷ ଭାବରେ ଦେଖିବେ ଅକାଳ ରିଷ୍ଟ ଖଣ୍ଡନ ହେବ, ଦିନଟି ବହୁତ ଭଲରେ ଭଲରେ ମଧ୍ୟ କଟିଯିବ। ଏବେ ଜାଣିବା ମିଥୁନ ରାଶି। ମିଥୁନ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ପ୍ରାୟତଃ ବହୁତ ବଢ଼ିଆ ଅଛି। ଆଜି ସୁଖ ସମୃଦ୍ଧିର ଦିନ ଏବଂ ପ୍ରତ୍ୟେକଟି କ୍ଷେତ୍ରରେ ସୁଖକର ପରିସ୍ଥିତି ସୃଷ୍ଟି ହେବ ଏବଂ ମାନ ସମ୍ମାନ ଯଶଖ୍ୟାତି ବୃଦ୍ଧି ଘଟିବ। କ୍ୟାରିୟର ପ୍ରତିଷ୍ଠାରେ ସମ୍ମାନିତ ଏବଂ ସଞ୍ଚିତ ଅର୍ଥ ବୃଦ୍ଧି ହେବ। ବ୍ୟବସାୟ ବାଣିଜ୍ୟର ଉନ୍ନତି, ପରୀକ୍ଷା କୃତିତ୍ୱ ମୂଳକ କ୍ଷେତ୍ରରେ ସଫଳତା ଏବଂ ଗୁପ୍ତ ପ୍ରେମରେ ସଫଳତା ଏବଂ ଯାନବାହନର ସୁଖ, ଭ୍ରମଣର ସୁଖ, ତୀର୍ଥାଟନ, ଦେବଦର୍ଶନର ଭୂମିକାକୁ ନେଇ ଆପଣଙ୍କର ଆଜିର ଦିନଟି ବେଶ ମଙ୍ଗଳମୟ। ଶୁଭଫଳ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ଆଜି ଆପଣ ସ୍ନାନ ପରେ ସବୁଜ ବସ୍ତ୍ର ପୋଷାକ ପରିଧାନ ପୂର୍ବକ ମା ଦୁର୍ଗାଙ୍କର ଶରଣାଗତ ହୁଅନ୍ତୁ ଏବଂ ରକ୍ତମନ୍ଦାର ପୁଷ୍ପମାଲ୍ୟ ସମର୍ପଣ କରନ୍ତୁ, ଦେଖିବା ଆପଣଙ୍କର ଦିନ ମଙ୍ଗଳମୟ ହେବ। ଏବେ ଜାଣିବା କର୍କଟ ରାଶି। କର୍କଟ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଆଜି ଆପଣଙ୍କ ଭାଗ୍ୟର ଉନ୍ନତିର ଯୋଗ ଅଛି। ପ୍ରତ୍ୟେକଟି କ୍ଷେତ୍ରରେ ସୌଭାଗ୍ୟର ଫଳ ଲାଭ, ମାନ ସମ୍ମାନ ଯଶଖ୍ୟାତି ବୃଦ୍ଧି ହେବ, ଦେହ ମନ ସୁସ୍ଥ ରହିବ। ଅଯଥା କଥାକୁ ନେଇ ଆପଣଙ୍କର ଅଶାନ୍ତି ବିଲକୁଲ ହେବ ନାହିଁ ଏବଂ ପାରିବାରିକ କ୍ଷେତ୍ରରେ ଉନ୍ନତ ବୁଝାମଣା, ଭ୍ରାତୃ ବିବାଦର ଅବସାନ ଘଟିବ। ଜାଗା ଜମି ଭୂମି କାରବାରରେ ବା ସମ୍ପତ୍ତିର ଭାଗବଣ୍ଟନକୁ ନେଇ ଆଜି ଆପଣ ପ୍ରତ୍ୟେକଟି ସୌଭାଗ୍ୟପୂର୍ଣ୍ଣ ପରିବେଶରେ ସମୟ କାଟିବେ। ତଥାପି ଦିନଟି ସର୍ବଦୃଷ୍ଟିରୁ ମଙ୍ଗଳମୟ, ଶୁଭଫଳକୁ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ଆଜି ଆପଣ ସ୍ନାନ ପରେ ଆପଣଙ୍କର ଲକି କଲର୍ ହ୍ୱାଇଟ୍ ଏବଂ ସିଲଭର, ପିଙ୍କ କଲର୍, ଏସବୁ କଲର୍ ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଆଜି ଆପଣ ମଥାରେ ଚନ୍ଦନ ଲଗାନ୍ତୁ ଏବଂ ବିଶେଷ ଭାବରେ ଯଦି କହିବି, ପ୍ରଭୁ ଦେବାଧିଦେବ ମହାଦେବଙ୍କୁ ଦର୍ଶନ କରି ଆପଣ ଆଜି ତ୍ରିଶାଖା ବେଲପତ୍ର ଅର୍ପଣ କରନ୍ତୁ, ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ, ଦେଖିବେ ଆପଣଙ୍କର ଦିନ ମଙ୍ଗଳମୟ ହେବ, ଦିନଟି ବହୁତ ଭଲରେ ମଧ୍ୟ କଟିଯିବ। ଏବେ ଜାଣିବା ସିଂହ ରାଶି। ସିଂହରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦୁର୍ଘଟଣା ଭୟ, ମାନହାନି, ଅସୁସ୍ଥତାର ସମ୍ଭାବନା, ସ୍ୱାସ୍ଥ୍ୟ।
ପୀଡ଼ା ପାଇବେ। ପିତୃମାତୃଙ୍କର ଅଶାନ୍ତି ଯୋଗ ଆପଣଙ୍କ ଉପରେ ପଡ଼ିବ। ଆର୍ଥିକ ସଙ୍କଟ ନେଇ ଗତି କରିବେ। ପିଲାମାନଙ୍କ ପାଇଁ ଉତ୍ସାହ ଭଙ୍ଗ ଘଟିବ ଓ ସ୍ତ୍ରୀଙ୍କର ସାହାଯ୍ୟ ସହଯୋଗ ସତ୍ତ୍ୱେ ଆପଣଙ୍କର ଦିନଟି ସବୁରି କ୍ଷେତ୍ରରେ ଆଜି ଅଶୁଭତ୍ୱର ଫଳ ରହିଛି। ଦିନ ପ୍ରତି ଧ୍ୟାନ ଦେବେ। ଆଜିର ସଫଳତାକୁ ପାଇବା ପାଇଁ ସ୍ନାନ ପରେ ଆଜି ଆପଣ ଲାଲ ବସ୍ତ୍ର ପୋଷାକ ପରିଧାନ ପୂର୍ବକ ସକାଳ ସୂର୍ଯ୍ୟ ନାରାୟଣଙ୍କୁ ଜଳଦାନ କରନ୍ତୁ ଏବଂ ସୂର୍ଯ୍ୟଙ୍କର ଗାୟତ୍ରୀ ଓମ୍ ପ୍ରଭାକରାୟ ବିଦ୍ମହେ ଦିବାକରାୟ ଧୀମହି ତନ୍ନୋ ସୂର୍ଯ୍ୟ ପ୍ରଚୋଦୟାତ୍ ଏହି ମହାମନ୍ତ୍ରକୁ ଜପ କରନ୍ତୁ। ଦେଖିବେ ଆପଣଙ୍କର ଦିନ ମଙ୍ଗଳମୟ ହେବ। ଦିନଟି ବହୁତ ଭଲରେ ମଧ୍ୟ କଟିଯିବ। ଏବେ ଜାଣିବା କନ୍ୟା ରାଶି। କନ୍ୟା ରାଶି ଜାତୀୟ ବ୍ୟକ୍ତି ବିଶେଷ ବା ମହିଳାମାନଙ୍କ ପାଇଁ ଆପଣଙ୍କର ଆଜିର ଦିନ ବେଶ ମଙ୍ଗଳମୟ। ଆଜି ଆକସ୍ମିକ ହଠାତ୍ ଲାଭ ହେବାର ଯୋଗ ମଧ୍ୟ ରହିଛି। ବ୍ୟବସାୟ ବାଣିଜ୍ୟର ଉନ୍ନତି, ଆଶାଠାରୁ ଅଧିକ ଫଳ ପ୍ରାପ୍ତି ହେବେ। ନୂତନ ବସ୍ତ୍ର ପରିଧାନ, ସ୍ୱର୍ଣ୍ଣାଦି ଗହଣା ପ୍ରାପ୍ତି ଏବଂ ଆଚମ୍ବିତ ଘଟଣାମାନ ଦେଖି ଆପଣ ଆଜି ଖୁସିବାସି ଗ୍ରହଣ କରିବେ। ଦୀର୍ଘଦିନ ପ୍ରତୀକ୍ଷାର ଅନ୍ତ ହେବ। କେହି କେହି ଅଜଣାଶୁଣା ଲୋକମାନଙ୍କ ଦ୍ୱାରା ସାହାଯ୍ୟ ସହଯୋଗ ହେବେ। ପ୍ରତ୍ୟେକଟି ସୌଭାଗ୍ୟର ଫଳ ସହିତ କର୍ମ, ଅର୍ଥ, ଶିକ୍ଷା, ସୌଭାଗ୍ୟ କ୍ଷେତ୍ରରେ ଆପଣଙ୍କର ପ୍ରତ୍ୟେକଟି ପାରଦର୍ଶିତା ଲାଭ କରିବାର ମଧ୍ୟ ସମ୍ଭାବନା ଅଛି। ଦିନଟି ବେଶ ମଙ୍ଗଳମୟ, ଶୁଭ ଫଳକୁ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ଆଜି ଆପଣ ସ୍ନାନ ପରେ ଆପଣ ବିଶେଷ ଭାବରେ ଯଦି କୁହାଯାଏ ସବୁଜ ବସ୍ତ୍ର ପୋଷାକ ପରିଧାନ କରନ୍ତୁ। ଘରର ଆରାଧ୍ୟ ଦେବତାଙ୍କ ପାଖରେ ସୁଗନ୍ଧ ଅଗରବତୀ ଲଗାଇ ପୂର୍ଣ୍ଣ ଜଳର କଳସୀ ବାହାରେ ବସାନ୍ତୁ। ଦେଖିବା ଆପଣଙ୍କ ଦିନ ମଙ୍ଗଳମୟ। ପିତାମାତା ଗୁରୁ ଗୁରୁଜନଙ୍କର ସ୍ନେହ ଆଶୀର୍ବାଦ ନିଅନ୍ତୁ। ଦେଖିବା ଆପଣଙ୍କ ଦିନଟି ବେଶ ମଙ୍ଗଳମୟ ହେବ। ଦିନଟି ବହୁତ ଭଲରେ ଭଲରେ ମଧ୍ୟ କଟିଯିବ। ଏବେ ଜାଣିବା ତୁଳା ରାଶି। ତୁଳାରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ ଅଛି। ବନ୍ଧୁ ଲାଭ, ଅର୍ଥ ଲାଭ, ସୌଭାଗ୍ୟ ପ୍ରାପ୍ତି, ସୁଖାଦ୍ୟ ଭୋଜନ, ସ୍ୱାସ୍ଥ୍ୟରେ ପରିବର୍ତ୍ତନତା, କର୍ମମୟ ଜୀବନ ସୁଖ ଶାନ୍ତି ଗ୍ରହଣ କରିବେ। ବିଦେଶ ଯାତ୍ରା ପରି ସୁଯୋଗ ପ୍ରାପ୍ତି ହେବେ। ଦେବଦର୍ଶନ, ତୀର୍ଥାଟନ ଏବଂ ବିଶେଷ ଭାବରେ ଗୁପ୍ତ ପ୍ରେମର ସଫଳତାକୁ ନେଇ ଆପଣଙ୍କ ମନରେ ବେଶ ହସ ଖୁସିର ଆଶାର ମଧ୍ୟ ଜମିବ। ତଥାପି ଦିନଟି ସର୍ବଦୃଷ୍ଟିରୁ ମଙ୍ଗଳମୟ, ଶୁଭ ଫଳକୁ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ତୁଳା ରାଶିର ପ୍ରତ୍ୟେକଟି ବ୍ୟକ୍ତି ବିଶେଷ ବା ମହିଳାମାନେ ଆଜି ସ୍ନାନ ପରେ ଧଳା ଗୋଲାପୀ ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଆଜି ତୁଳସୀ ଚଉରା ମୂଳରେ ଜଳଦାନ ପୂର୍ବକ ବସୁନ୍ଧରା ଘଡ଼ିର ମାଟିକୁ ମଥାରେ ଲଗାନ୍ତୁ ଏବଂ ବିଶେଷ ଭାବରେ ଆଜି ଧଳା ଗାଈଙ୍କର କିଛି ସେବା କରନ୍ତୁ, କିଛି ଖାଦ୍ୟ ଦାନ କରନ୍ତୁ। ଦେଖିବେ ନିଶ୍ଚିତ ଭାବରେ ମଙ୍ଗଳମୟ ହେବ। ଦିନଟି ବହୁତ ଭଲରେ ମଧ୍ୟ କଟିଯିବ। ଏବେ ଜାଣିବା ବିଛା ରାଶି। ବିଛା ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ ଅଛି। ସର୍ବଦୃଷ୍ଟିରୁ ମଙ୍ଗଳମୟର ଯୋଗ। ଆଜି ଆର୍ଥିକ ଲାଭ ହେବ, ବ୍ୟବସାୟିକ ସଫଳତା ପ୍ରାପ୍ତି ହେବେ, ସ୍ୱାସ୍ଥ୍ୟରେ ପରିବର୍ତ୍ତନତା ଦେଖାଦେବ, ସୁଖାଦ୍ୟ ଭୋଜନ ହେବ, ପାରିବାରିକ କ୍ଷେତ୍ରରେ ଉନ୍ନତ ବୁଝାମଣା ରହିବ, ଗୃହକୁ କିଏ ଅତିଥି ଆଗମନ ହେବେ, ସଞ୍ଚିତ ଅର୍ଥ ବୃଦ୍ଧି ହେବ। ଜମି ଜମା କ୍ଷେତ୍ରକୁ ନେଇ ମିଡ଼ିଆ, ଚଳଚ୍ଚିତ୍ର, ନାଟ୍ୟ, ସିରିଏଲ ଏସବୁ କ୍ଷେତ୍ରକୁ ନେଇ ଯେଉଁମାନେ ସାମିଲ ଅଛନ୍ତି ସେମାନେ ଲାଭ ହିଁ ଲାଭ, ଲାଭାନ୍ୱିତ ହେବାର ମଧ୍ୟ ସମ୍ଭାବନା ଅଛି। ତଥାପି ସର୍ବଦୃଷ୍ଟିକୁ ଗଲେ କ୍ୟାରିୟର ପ୍ରତିଷ୍ଠା, ଶିକ୍ଷା ଏବଂ କୌଣସି ପରୀକ୍ଷା କୃତିତ୍ୱମୂଳକ କ୍ଷେତ୍ରରେ ଗୁରୁଜନମାନଙ୍କର ପରାମର୍ଶ ଲୋଡ଼ିଲେ ଆପଣଙ୍କ ପାଇଁ ଆଜିର ଦିନ ମଙ୍ଗଳମୟ ହେବ। ତଥାପି ଶୁଭଫଳକୁ ଗ୍ରହଣ କରିବା, ଅଶୁଭତ୍ୱ ରକ୍ଷା ପାଇବା ପାଇଁ ଆଜି ଆପଣ ସ୍ନାନ ପରେ ଲାଲ ବସ୍ତ୍ର ପୋଷାକ ପରିଧାନ ପୂର୍ବକ ପ୍ରଭୁ ସଙ୍କଟମୋଚନ ଦର୍ଶନ କରନ୍ତୁ, ରାଶି ତେଲରେ ଦୀପ ଅର୍ପଣ କରନ୍ତୁ। ଦେଖିବେ ଆପଣଙ୍କ ଦିନ ମଙ୍ଗଳମୟ ହେବ। ଦିନଟି ବହୁତ ଭଲରେ ମଧ୍ୟ କଟିଯିବ। ଏବେ ଜାଣିବା ଧନୁରାଶି। ଧନୁରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଆଜି ହାତ ମାପି ଚାଖେଣ୍ଡ ଚାଲନ୍ତୁ। ସାଧାରଣ କଥାକୁ ନେଇ ମତାନ୍ତର ମନାନ୍ତର ଘଟିବ। ପାଖ ପଡ଼ିଶାମାନେ ଗୁପ୍ତରେ ଶତ୍ରୁତା ଆଚରଣ କରିବେ। ପାରିବାରିକ କ୍ଷେତ୍ରରେ ଉନ୍ନତ ବୁଝାମଣା ରହିବ ନାହିଁ। କ୍ୟାରିୟର ପ୍ରତିଷ୍ଠାରେ ବିଫଳ ଏବଂ ପରାଜିତ ହେବାର ମଧ୍ୟ ସମ୍ଭାବନା ଅଛି। ଏବଂ ଯେଉଁମାନେ ରାଜନୀତି, କ୍ରୀଡ଼ା, ଅର୍ଥ ସମ୍ବନ୍ଧୀୟ କୌଣସି କାରବାରରେ ସାମିଲ ଅଛନ୍ତି ସେମାନେ ହୁସିଆରି ଭାବରେ ଚଳିବା ପାଇଁ ଚେଷ୍ଟା କରିବେ। ଆକସ୍ମିକ ବଦନାମିତ, ମିଥ୍ୟା ବା ଚୌର ଭୟ ଏବଂ ଯାନବାହନ ଦୁର୍ଘଟଣା ପୀଡ଼ା ମଧ୍ୟ ରହିଛି। ଦିନ ପ୍ରତି ଧ୍ୟାନ ଦେବେ। ଆଜିର ସଫଳତାକୁ ପାଇବା ପାଇଁ ଆଜି ସ୍ନାନ ପରେ ହଳଦୀ ବସ୍ତ୍ର ପୋଷାକ ପରିଧାନ ପୂର୍ବକ ମଥାରେ ହଳଦୀ ଚନ୍ଦନର ଟିପା ଲଗାନ୍ତୁ ଏବଂ ପ୍ରଭୁ ଗଣେଶଙ୍କ ଚରଣାରବିନ୍ଦରେ ଆଜି କ୍ଷୀର, ସର, ଛେନା, ରାବିଡ଼ି ଏବଂ ଲଡ଼ୁ ଏସବୁ ଭୋଗ ଲଗାନ୍ତୁ। ଯାହା ବି ପାରୁଛନ୍ତି ଆପଣଙ୍କ ସଖ୍ୟରେ ଅଛି, ନିଶ୍ଚିତ ଭାବରେ ପ୍ରଭୁଙ୍କର ଶରଣାଗତ ହୁଅନ୍ତୁ। ହଳଦିଆ ପୁଷ୍ପ ପ୍ରଭୁଙ୍କୁ ଅର୍ପଣ କରନ୍ତୁ, ଚନ୍ଦନ ଲଗାଇ ଦିଅନ୍ତୁ। ଦେଖିବେ ଆପଣଙ୍କର ଦିନ ମଙ୍ଗଳମୟ ହେବ। ସର୍ବବିଘ୍ନ ବିନାଶରୁ ଆପଣ ଆଜି ରକ୍ଷା ପ୍ରାପ୍ତି ହେବେ। ଏବେ ଜାଣିବା ମକର ରାଶି। ମକର ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଆଜିର ଦିନଟି ବେଶ ମଙ୍ଗଳମୟ। ଆଜି ରାଜ ସମ୍ମାନ ପ୍ରାପ୍ତିର ଯୋଗ ଅଛି, ଆଭୂଷଣ ପ୍ରାପ୍ତିର ଯୋଗ ଅଛି, ସୁଖାଦ୍ୟ ଭୋଜନ, ସ୍ୱାସ୍ଥ୍ୟରେ ପରିବର୍ତ୍ତନତା, କ୍ୟାରିୟର ପ୍ରତିଷ୍ଠାରେ ସମ୍ମାନିତ, ନୂତନ କ୍ଷେତ୍ରରେ ନିଯୁକ୍ତି, ଗୃହକୁ ଅତିଥି ଆଗମନ, ତୀର୍ଥାଟନ, ଭ୍ରମଣର ଯୋଗକୁ ନେଇ ଆପଣଙ୍କର ଆଜିର ଦିନ ବେଶ ମଙ୍ଗଳମୟ। ଶୁଭଫଳ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ମକର ରାଶିର ପ୍ରତ୍ୟେକଟି ବ୍ୟକ୍ତି ବିଶେଷ ବା ମହିଳାମାନେ ଆଜି ସ୍ନାନ ପରେ ଆପଣଙ୍କର ଶୁଭ ରଙ୍ଗ ହେଉଛି ସ୍କାଏ ବ୍ଲୁ କଲର୍। ଏସବୁ କଲର୍ ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଆଜି କଳା କାଉ, କଳା କୁକୁର ଏମାନଙ୍କୁ କିଛି ଖାଦ୍ୟ ଦାନ କରନ୍ତୁ। ତା ସହିତ ପ୍ରଭୁ ଶନିଦେବଙ୍କ ପାଖରେ ଆଜି ରାଶି ତେଲର ଦୀପ ଅର୍ପଣ କରନ୍ତୁ। ଶନିଙ୍କର ଷଟ୍ ମନ୍ତ୍ର ଓମ୍ ସଂ ଶନିଶ୍ଚରାୟ ନମଃ ନମଃ, ଏ ଷଟ୍ ମନ୍ତ୍ର ଏକାଧିକ ଥର ଜପ କରନ୍ତୁ। ଦେଖିବେ ଆପଣଙ୍କର ଦିନ ମଙ୍ଗଳମୟ ହେବ, ଦିନଟି ବହୁତ ଭଲରେ ମଧ୍ୟ କଟିଯିବ। ଏବେ ଜାଣିବା କୁମ୍ଭ ରାଶି। କୁମ୍ଭ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଆଜି ସମ୍ପୂର୍ଣ୍ଣ ଭାବରେ ସତର୍କତାର ସହିତ ସମୟ କାଟନ୍ତୁ। ହାତ ମାପି ଚାଖଣ୍ଡ ଚାଲନ୍ତୁ। ଅଘଟଣ, ଦୁର୍ଘଟଣା ଭୟ, ମାନହାନି, ମତାନ୍ତର, ମନାନ୍ତର, ସାଧାରଣ କଥାକୁ ନେଇ ତିଳକୁ ତାଳ ହେବ। ମାନସିକ ଦୁଃଖ ଯନ୍ତ୍ରଣା ଭିତରେ ସମୟ କାଟିବେ। ଅଯଥା ଖର୍ଚ୍ଚାନ୍ତି ହେବେ। ଠକି ହେବାର ଯୋଗ ସୂଚନା ରହିଛି। କ୍ୟାରିୟର ପ୍ରତିଷ୍ଠାକୁ ନେଇ ପଦମର୍ଯ୍ୟାଦା କ୍ଷୁଣ୍ଣ ହେବାର ମଧ୍ୟ ସମ୍ଭାବନା ରହିଛି। ତଥାପି ଦିନ ପ୍ରତି ଧ୍ୟାନ ଦେବେ। ଆଜିର ସଫଳତାକୁ ପାଇବା ପାଇଁ କୁମ୍ଭ ରାଶିର ପ୍ରତ୍ୟେକଟି ବ୍ୟକ୍ତିବିଶେଷ ବା ମହିଳାମାନେ ଆଜି ସ୍ନାନ ପରେ ଭାଉଲେଟ୍ କଲର ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଆଜି ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରି ଦୀପଦାନ କରନ୍ତୁ। ଦେଖିବେ ଆପଣଙ୍କ ପାଇଁ ଦିନଟି ମଙ୍ଗଳମୟ ହେବ। ବହୁତ ଭଲରେ ଭଲରେ ମଧ୍ୟ ଦିନ ଗୁଡ଼ା କଟିଯିବ। ଏବେ ଜାଣିବା ମୀନ ରାଶି। ମୀନରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ ଅଛି। ସର୍ବଦୃଷ୍ଟି ମଙ୍ଗଳମୟ, ସୁଖ ପ୍ରାପ୍ତିର ଯୋଗ ଏବଂ ଆକସ୍ମିକ ସୁସମାଚାର ପାଇଁ ମନ ଭିତରେ ଖୁସି, ସୁଖାଦ୍ୟ ଭୋଜନ, ସୁଖ ନିଦ୍ରା, କ୍ୟାରିୟର ପ୍ରତିଷ୍ଠା ସମ୍ମାନିତ, କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟ ଯୋଗଦାନ ପୂର୍ବକ ସ୍ତ୍ରୀଙ୍କର ସାହାଯ୍ୟ ସହଯୋଗ ଏବଂ କୃଷିଜାତ ପଦାର୍ଥ, ଜଙ୍ଗଲ ବା ଖଣି ଜାତୀୟ ଦ୍ରବ୍ୟ ଏସବୁକୁ ହାସଲ କରିବାର ମଧ୍ୟ ସମ୍ଭାବନା ଅଛି। ବକେୟା ଅର୍ଥ ହସ୍ତଗତ ହେବ। ମାନ ସମ୍ମାନ ଯଶଖ୍ୟାତି ବୃଦ୍ଧି ଘଟିବାର ସମ୍ଭାବନା। ତଥାପି ଦିନଟି ସର୍ବଦୃଷ୍ଟିରୁ ମଙ୍ଗଳମୟ, ଶୁଭ ଫଳକୁ ଗ୍ରହଣ କରିବେ। ଅଶୁଭତ୍ୱ ରକ୍ଷା ପାଇବା ପାଇଁ ଆଜି ଆପଣ ସ୍ନାନ ପରେ ହଳଦୀ ବସ୍ତ୍ର ପୋଷାକ ପରିଧାନ ପୂର୍ବକ ସ୍ୱୟଂ ବିଷ୍ଣୁଙ୍କୁ ଦର୍ଶନ କରି ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ। ହଳଦିଆ ଖେଚଡ଼ି, ହଳଦିଆ ମିଠା ଭୋଗ ଲଗାଇ ଗୁରୁଜନମାନଙ୍କୁ, ଛୋଟ ଛୁଆମାନଙ୍କୁ ବାଣ୍ଟି ଦିଅନ୍ତୁ। ଦେଖିବେ ଆପଣଙ୍କର ଦିନ ମଙ୍ଗଳମୟ ହେବ। ଦିନଟି ବହୁତ ଭଲରେ ଭଲରେ ମଧ୍ୟ କଟିଯିବ। ଦର୍ଶକ ବନ୍ଧୁ, ଏ ଥିଲା ଆପଣମାନଙ୍କ ପାଇଁ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ଆଜିର ରାଶିଫଳ। ଏବେ ତ ସମୟ ହେଇସାରିଲାଣି। କାର୍ଯ୍ୟକ୍ରମକୁ ଏଠି ରଖିବା ପୂର୍ବରୁ ଯଦି ଆପଣମାନଙ୍କର ଜନ୍ମଜାତକରେ କୌଣସି ବି ସମସ୍ୟା ଅଛି, ସମାଧାନ କରିବା ପାଇଁ ଚାହୁଁଛନ୍ତି, ଯୋଗାଯୋଗ କରନ୍ତୁ ମୋ ମୋବାଇଲ ନମ୍ବର ସାହାଯ୍ୟରେ 9937134402। ଆଉ ଥରେ କହିଦେଉଛି, ମୋ ମୋବାଇଲ ନମ୍ବର 9937134402। ଏ ନମ୍ବରରେ ଯୋଗାଯୋଗ କରି ସବୁ ସମସ୍ୟାର ସମାଧାନ କରନ୍ତୁ। ଆଜି ପାଇଁ ଏତିକି, ନମସ୍କାର।
ବିଳମ୍ବ ବିବାହ, ଉଚ୍ଚଶିକ୍ଷା, ସନ୍ତାନ, ବାସ୍ତୁ, ପାରିବାରିକ ବ୍ୟକ୍ତିଗତ ସମସ୍ୟା ତଥା ଅଶୁଭ ଗ୍ରହର ଅଲୌକିକ ପ୍ରତିକାର ପାଇଁ ଶୀଘ୍ର ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଶ୍ରୀ ଅଶୋକ କୁମାର ମହାପାତ୍ର, ନୂଆ ବସଷ୍ଟାଣ୍ଡ, ନବୀନାବାଗ ପ୍ରଥମ ଗଳି, ଖୋର୍ଦ୍ଧା। ଫୋନ୍ 9853777912, 9937134402।